ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୃତୀୟ ଶ୍ରେଣୀ ଭାଷା ମହକ ବହିର ପ୍ରଥମ ଅଧ୍ୟାୟ ଆମ ପରିବେଶର ଚତୁର୍ଥ ପାଠ ମାଟି ଆମର ମା ବିଷୟରେ ଆମେ ଆଲୋଚନା କରିଥିଲେ ଏବଂ ତା'ର ପ୍ରଶ୍ନ ଉତ୍ତର ଗୁଡ଼ିକ ମଧ୍ୟ ଆଲୋଚନା କରିଥିଲେ। ଆଜି ଆମେ ଏହି ଭିଡ଼ିଓରେ ପ୍ରଥମ ଅଧ୍ୟାୟର ପଞ୍ଚମ ପାଠ ସୋମୁନାର ଆମ୍ବ ଗଛ ବିଷୟଟିକୁ ଆଜି ପଢ଼ି ନେବା, ଭଲସେ ବୁଝି ନେବା। ତାପରେ ପରବର୍ତ୍ତୀ ଭିଡ଼ିଓରେ ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଠିକ୍ ଅଛି ପିଲାମାନେ? ଦେଖ ପିଲାମାନେ, ପଞ୍ଚମ ପାଠ ସୋମୁନାର ଆମ୍ବ ଗଛ। ଖରାଦିନ ଅଜା ଘରକୁ ଆସିଥିଲେ, ସାଥିରେ ପାଚିଲା ଆମ୍ବ ଆଣିଥିଲେ। ତାହେଲେ ଖରାଦିନ ହେଇଥାଏ, ଅଜା ଘରକୁ ଆସିଥିଲେ, ତାଙ୍କ ସାଙ୍ଗରେ ସେ କ'ଣ ଆଣିଥିଲେ? ଘରକୁ ଆମର ଯିଏ ବନ୍ଧୁବାନ୍ଧବ ଆସନ୍ତି, ସେ କ'ଣ ଆଣନ୍ତି? ମିଠା ଆଣନ୍ତି, ଫଳ ଆଣନ୍ତି। ଠିକ୍ ସେଇଭଳି ଅଜା କ'ଣ ଆଣିଥିଲେ? ପାଚିଲା ଆମ୍ବ ଆଣିଥିଲେ। ସୋମୁନା ଆମ୍ବ ଖାଇଲା। ସୋମୁନା ଆମ୍ବ ଖାଇଲା। ତାହେଲେ ସୋମୁନାର କିଏ ଆସିଥିଲେ? ଅଜା ଆସିଥିଲେ। ଅଜା ସାଥିରେ ଆମ୍ବ ଆଣିଥିଲେ, ପାଚିଲା ଆମ୍ବ। ସୋମୁନା ତାକୁ ଖାଇଲା। କି ମିଠା ଆମ୍ବ! ସୋମୁନା ଯେତେବେଳେ ଖାଇଲା, କହିଲା ବହୁତ ମିଠା। ଖୁସିରେ ସୋମୁନା କହି ଉଠିଲା, ସେ ନିଜ ଘର ବଗିଚାରେ ସେହି ଆମ୍ବ ଟାକୁଆକୁ ଲଗାଇବ ବୋଲି ଭାବିଲା। ତେଣୁ ସୋମୁନା ଏତେ ଖୁସି ହେଲା, ସେ ଆମ୍ବ ଟିକେ ଖାଇ କହିଲା, ଅଜା କେତେ ମିଠା ଆମ୍ବ, ବଢ଼ିଆ ଲାଗୁଛି। ବହୁତ ଖୁସି ହୋଇ କହି ଉଠିଲା, ଅଜା ମୁଁ ଆମ ବଗିଚାରେ ଏଇ ଆମ୍ବ ଟାକୁଆଟିକୁ ନେଇ ଲଗେଇବି ବୋଲି ସେ ଭାବିଲା, ମନେ ମନେ ଭାବୁଥାଏ। ଠିକ୍ ଅଛି ପିଲାମାନେ? ଦେଖ ପିଲାମାନେ, ସୋମୁନା ବଗିଚାକୁ ଗଲା। ଗୋଟିଏ ଜାଗାରେ ମାଟି ଖୋଳି ଗାତ କଲା। ସେଥିରେ ଟାକୁଆକୁ ପୋତି ପାଣି ଦେଲା। ଏଣିକି ସେ ପ୍ରତିଦିନ ସକାଳୁ ଉଠି ସେଇ ଜାଗାକୁ ସଫା କରେ, ପାଣି ଦେଲା। ତାହେଲେ ସୋମୁନା କ'ଣ କଲା? ଭାବିଲା, ମନେ ମନେ ଭାବିଲା। ତା ସହିତ ସେ ଟାକୁଆକୁ ନେଇକି ବଗିଚାକୁ ନେଇକି ଗଲା, ଗୋଟେ ଗାତ ଖୋଳିଲା। ଗାତ ଖୋଳି ସେଥିରେ ଟାକୁଆକୁ ପୋତି ପାଣି ଦେଲା। ଏଣିକି ସେ ପ୍ରତିଦିନ ସକାଳୁ ଉଠିଲା, ସେଇ ଜାଗାକୁ ବଗିଚାକୁ ଗଲା, ସେ ଜାଗା ସଫାସୁତୁରା କଲା ଏବଂ ସେଇ ଜାଗାରେ ପାଣି ଦେଲା। କିଛି ଦିନ ବିତିଗଲା। ସୋମୁନା ଦେଖିଲା ସେଠାରେ କୌଣସି ଗଛ ଉଠିନାହିଁ। ସୋମୁନା ଦେଖିଲା ସେ ଯେଉଁ ଆମ୍ବ ଟାକୁଆ ଯେଉଁ ଜାଗାରେ ପୋତିଥିଲା ବଗିଚାରେ, ସେଠାରେ କୌଣସି ଗଛ ଉଠୁନାହିଁ। ସେ ମନ ଦୁଃଖରେ ଆଉ ପାଣି ଦେଲାନି। ସେ ମନ ଦୁଃଖରେ କହିଲା, ଗଛ ତ ଉଠୁନି, ମୁଁ ଆଉ କାହିଁ ପାଣି ଦେବି? ପାଣି ଦେଲା ନାହିଁ। ଦେଖ ପିଲାମାନେ, କ'ଣ ହେଲା ତାପରେ? ଦିନକର କଥା, ସୋମୁନା ବଗିଚାରେ ବୁଲୁଥାଏ। ରାଗିଗଲା, ଗଛରେ ତ ପାଣି ଏତେ ଯତ୍ନ ନେଉଛି, ପାଣି ଦେଉଛି, କାହିଁ କିଛି ଗଛ ତ ଉଠୁନି। ମନ ଦୁଃଖରେ ଆଉ ପାଣି ଦେବା ବନ୍ଦ କରିଦେଲା, ଆଉ ଦେଲାନି। ଦିନକର କିଛି ଦିନ ବିତିଗଲା। ଦିନକର କଥା, ସୋମୁନା ଏମିତି ବଗିଚାରେ ବୁଲୁଥାଏ। ହଠାତ୍ ତା ନଜରରେ ପଡ଼ିଲା ଯେ ଟାକୁଆରୁ ଦୁଇଟି ପତର ମେଲିଛି। ତାହେଲେ ସେଇ ଟାକୁଆ ଯେଉଁ ଜାଗାରେ ସେ ଟାକୁଆଟିକୁ ପୋତିଥିଲା, ସେଇ ଜାଗାରେ ସେ ଟାକୁଆରୁ ଦୁଇଟା କେନା ଭଳି ଦୁଇଟା ଗଜା ହେଇକି ପତ୍ର ବାହାରିଛି। ସେ ଖୁସିରେ ପାଟି କରି ଉଠିଲା। ଏତେ ଖୁସି ହେଇଗଲା ଯେ କରି ଉଠିଲା, ଆରେ ଆମ୍ବ ଗଛ ଉଠିଛି ରେ, ଆମ୍ବ ଗଛ ଉଠିଛି। ଖୁସିରେ ନାଚି ଉଠିଲା, କହିଲା ଆମ୍ବ ଗଛ ଉଠିଛି। ତା ପାଟି ଶୁଣି ପାୟଲ ଧାଇଁ ଆସିଲା, ତା ଭଉଣୀ ହେଲା, ସୋମୁନାର ଭଉଣୀ କିଏ? ପାୟଲ ଘରୁ ପଳେଇ ଆସିଲା। ଚାରା ଆମ୍ବ ଗଛକୁ ଦେଖି ସେ ବି ଖୁସି ହେଲା। ଦୁଇ ଜଣ ସେ ଆମ୍ବ ଚାରାଟାକୁ ଦେଖି, ଆମ୍ବ ଟାକୁଆରୁ ଚାରା ବାହାରିଛି ବୋଲି ଦେଖି ଦୁଇ ଜଣ ବହୁତ ନାଚି ଉଠିଲେ ବଗିଚାରେ ଆଉ ଖୁସି ବି ହେଲେ। ତାପରେ କ'ଣ ହେଇଛି ଦେଖ ପିଲାମାନେ। ଦୁଇ ଜଣ ଯାକ ହାତ ଧରାଧରି ହୋଇ ଘେରାଏ ନାଚିଗଲେ। ସେଇ ଗଛକୁ ଦେଖି ସେଇ ବଗିଚାରେ ଦୁଇ ଜଣ ଏତେ ଖୁସିରେ ଦି ଘେରାଇ ନାଚିଗଲେ। ସେତିକି ବେଳକୁ ବାପା ସେଠାରେ ଆସି ପହଞ୍ଚିଲେ। ତାଙ୍କର ଖୁସି ଆନନ୍ଦ କୋଳାହଳମୟ ନାଚ ଦେଖିକି ବାପା ସେତିକି ବେଳେ ବଗିଚାରେ ଆସି ପହଞ୍ଚିଲେ। ସୋମୁନା ଖୁସିରେ ବାପାଙ୍କ ହାତ ଧରି କହିଲା, ସୋମୁନା ଖୁସିରେ ବାପାଙ୍କ ହାତ ଧରି କହିଲା, ବାପା ମୁଁ ଆମ୍ବ ଟାକୁଆ ପୋତିଥିଲି, ଦେଖ ସେଥିରୁ କେମିତି ଛୋଟ ଗଛ ବାହାରିଛି। ତେଣୁ ସୋମୁନା କହିଲା ବାପାଙ୍କ ହାତ ଧରି, ବାପା ଦେଖ ମୁଁ ଗୋଟେ ଆମ୍ବ ଟାକୁଆ ପୋତିଥିଲି, ସେଥିରୁ କେମିତି ଛୋଟ ଗଛଟିଏ ବାହାରିଛି ଦେଖ। ପାୟଲ କହୁଛି, ବାପା ଜାଣିଛ, ଅଜା ଯେଉଁ ଆସିନଥିଲେ ଖରାଦିନେ, ଯେଉଁ ଆମ୍ବ ଆଣିଥିଲେ, ସେଇ ମିଠା ଆମ୍ବର ଟାକୁଆ। ସାଙ୍ଗେ ସାଙ୍ଗେ ସୋମନା ପଚାରିଲା, ବାପା ଆର ବର୍ଷକୁ କ'ଣ ଏଇ ଗଛ ବଡ଼ ହୋଇଯାଇଥିବ? ସେଥିରେ କ'ଣ ମିଠା ମିଠା ଫଳ ଫଳିଥିବ? ବାପା ଟିକେ ହସି ଦେଇ କହିଲେ, ନା, ଏଇ ଗଛ ବଡ଼ ହୋଇ ଆମ୍ବ ଫଳିବା ପାଇଁ ଆହୁରି 4-5 ବର୍ଷ ସମୟ ଲାଗିବ।
ତେଣୁ ସୋମୁନା କହିଲା, ବାପା, ଆଉ ଏଇ ଯେଉଁ ଆମ୍ବ ଗଛଟି ଲଗେଇଛି, ସେ ଆର ବର୍ଷକୁ କ'ଣ ବଡ଼ ହେଇଯାଇଥିବ? ତା ଦେହରେ ମିଠା ମିଠା ଆମ୍ବ ଫଳିବ? ବାପା ଟିକେ ହସିକି କହିଲେ, ନାଇଁରେ ପୁଅ, ଆମ୍ବ ଗଛ ବଡ଼ ହୋଇ ଆମ୍ବ ଫଳିବା ପାଇଁ ଆହୁରି 4-5 ବର୍ଷ ଲାଗିଯିବ, ସମୟ ଲାଗିଯିବ, ଟିକେ ଟାଇମ୍ ଦରକାର। ଏକଥା ଶୁଣି ପାୟଲର ମୁହଁ ଶୁଖିଗଲା। ପାୟଲ ଟିକେ ମନ ଦୁଃଖ କଲା। ତାର ଶୁଖିଲା ମୁହଁକୁ ଦେଖି ସୋମୁନା କହିଲା, ମନ ଦୁଃଖ କରନି, ଆମେ ସବୁ ମିଳିମିଶି ଏ ଗଛର ଯତ୍ନ ନେବା, ଦେଖିବୁ ଦିନେ ନା ଦିନେ ଆମ୍ବ ଗଛରେ ଆମ୍ବ ଫଳିବ। ଠିକ୍ ଅଛି? ହେଲା, ପାୟଲର ମନ ଦୁଃଖ ଦେଖି ସୋମୁନା କହିଲା, ତୁ ମନ ଦୁଃଖ କରନି, ହେଲା, ଆମେ ମିଳିମିଶି ସବୁ ଆମେ କ'ଣ କରିବା, ଗଛର ଯତ୍ନ ନେବା, ଦେଖିବୁ ଦିନେ ନା ଦିନେ ସେଇ ଗଛ ବଡ଼ ହେବ ଆଉ ଆମେ ନିଶ୍ଚୟ ମିଠା ମିଠା ଆମ୍ବ ଖାଇବା, ତା ଦେହରେ ମିଠା ଆମ୍ବ ଫଳିବ, ପାଚିବ, ଆମେ ତାକୁ ଖାଇବା। ଠିକ୍ ଅଛି, ତୁ ମନ ଦୁଃଖ କରନି। ସମସ୍ତେ ପ୍ରତିଜ୍ଞା କରି କହିଲେ, ଚାଲ ଆମେ ମିଳିମିଶି ଗଛର ଯତ୍ନ ନେବା। ତା ବାପା ବୋଉ ସବୁ ଚାଲି ଆସିଲେ, ବାପା ମା ବି ପଳେଇ ଆସିଲେ ଘରୁ। ସମସ୍ତେ ପ୍ରତିଜ୍ଞା କଲେ, ଚାରିଜଣ ମିଶି ଏଇ ଗଛର ଯତ୍ନ ନେବା ଏବଂ ଗଛଟି ନିଶ୍ଚିନ୍ତ ଭାବରେ ବଡ଼ ହୋଇ ଆମ୍ବ ଫଳିବ, ଆମେ ମଧ୍ୟ ଖାଇବା। ତାହେଲେ ପିଲାମାନେ, କୌଣସି କାମକୁ ଯଦି ଆମେ ଯତ୍ନବାନ ସହିତ କାମ କରିବା, ତାକୁ ଆଗ୍ରହ, ଇଚ୍ଛା, ଭଲ ପାଇବା ଆଉ ଅଭ୍ୟାସ କରିବା, ସବୁ ସେଇ କାମଟି କିଭଳି ଭାବରେ ସଫଳ ହେବ ତା ପ୍ରତି ସଜାଗ ରହିବା, ଯତ୍ନବାନ ହେବା, ଚେଷ୍ଟା କରିବା, ନିଶ୍ଚିନ୍ତ ଦିନେ ନା ଦିନେ ସେ କାମ ସଫଳ ହେବ ଏବଂ ସେ ଗଛଟି ମଧ୍ୟ, ଯେଉଁ ଗଛ ପାଇଁ ଆମେ ଯତ୍ନବାନ ହେଉଥିବା, ତାକୁ ପାଣି ଦେଉଥିବା। ତାହେଲେ ପିଲାମାନେ, ଆମେ ଜାଣିଲେ ଯେକୌଣସି କାମ ହେଉଥାଉ ନା କାହିଁକି, ଆମେ ଯଦି ଚେଷ୍ଟା କରିବା, ଯତ୍ନବାନ ହେବା, ପରିଶ୍ରମ କରିବା, ତା ପ୍ରତି ଲାଗିବା, ନିଶ୍ଚିନ୍ତ ସେ କାମ ସଫଳ ହେବ। ତାହେଲେ ସୋମୁନା, ପାୟଲ, ତାଙ୍କ ବାପା ମା ସେ ଗଛ ପ୍ରତି ଯତ୍ନବାନ ହେଲେ ଏବଂ ତାକୁ ସଦା ସର୍ବଦା ତାକୁ ପାଣି ଦେଲେ, ତା'ର ଯତ୍ନ ନେଲେ। ସେ ଦିନେ ନା ଦିନେ କ'ଣ ବଡ଼ ହେବ ବୋଲି ସେ ଆଶା ରଖି ସେ ତା'ର ଯତ୍ନ ନେଲେ। ତେଣୁ ତୁମେ ନିଶ୍ଚିନ୍ତ ବଡ଼ ବି ହେଲା, ସେମାନେ ବି ଫଳ ଖାଇଲେ। ତେଣୁ ତୁମେମାନେ ବି ଆଜିଠାରୁ ଯେକୌଣସି ଗୋଟେ ଗଛ ଲଗେଇବ, ତା ପ୍ରତି ଯତ୍ନ ହେବ। ଖାଲି ଲଗେଇଦେଲେ ହେବନି, ତାକୁ ଲଗେଇବା, ତା ପାଖରେ ପାଣି ଦେବା, ସବୁବେଳେ ଦେଖିବା ସେ ଗଛ ବଞ୍ଚିଛି କି ନାହିଁ, ପାଣି ଦେବା, ତା ଚାରିପାଖ ସଫାସୁତୁରା ରଖିବା, ଗାଈ ଛେଳି ଯେମିତି ନ ଖାଏ ତାକୁ ଚାରିପଟ ତାକୁ ବାଉଣ୍ଡ୍ରିରେ କ'ଣ ଜରି ଗୁଡ଼େଇ ଦେବା। ତେଣୁ ସେ ଗଛଟି ଟିକେ ଯେମିତି ବଡ଼ ହେବ ତା ପ୍ରତି ଟିକେ ଆମେ ଯତ୍ନ ନେବା। ଠିକ୍ ଅଛି ପିଲାମାନେ, ତାହେଲେ ଏଇ ଭିଡ଼ିଓଟି ତୁମେ ଭଲ ଭାବରେ ଦେଖିବ, ଶୁଣିବ, ନିଜେ ପଢ଼ିବ, ନିଶ୍ଚିନ୍ତ ବୁଝିପାରିବ। ତାହେଲେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ। ପରବର୍ତ୍ତୀ ଭିଡ଼ିଓରେ ଏହାର ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ଠିକ୍ ଅଛି ପିଲାମାନେ, thank you.